ଜମି ବିକିଛି ଭୂତ। ମୃତ୍ୟୁର 25 ବର୍ଷ ପରେ ଜଣେ ବ୍ୟକ୍ତିଙ୍କର ଜାଲ ଦସ୍ତଖତ କରି ଜମି ବିକ୍ରି କରାଯାଇଛି। କେନ୍ଦ୍ରାପଡ଼ା ରାଜନଗର ତହସିଲ ଭାଟପଡ଼ା ମୌଜାରେ ଉପେନ୍ଦ୍ର ଖିଲାରଙ୍କ ନାଁରେ ଥିବା ଜମିକୁ ଜାଲିଆତି କରି ବିକ୍ରି କରାଯାଇଛି। ଏସବୁ ଜାଣିବା ପରେ ପୋଲିସ ଓ ତହସିଲ ଅଫିସ ଦୌଡ଼ୁଛନ୍ତି ମୃତକଙ୍କ ପରିବାର। ଦେଖନ୍ତୁ ଏହି ରିପୋର୍ଟ।
ଜମି ବିକିଛି ଭୂତ। ମୃତ୍ୟୁର 25 ବର୍ଷ ପରେ ଜମି ବିକିଛନ୍ତି ମୃତ ବ୍ୟକ୍ତି। କଥାଟି ଅଜବ ଲାଗୁଥିବ, କିନ୍ତୁ ଏମିତି ଅସମ୍ଭବ ସମ୍ଭବ ହୋଇଛି ଭଦ୍ରକ ସାହାଡ଼ା ସାହିରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଉପେନ୍ଦ୍ର ଖିଲାର। 1998 ମସିହା ମେ 16ରେ ମୃତ୍ୟୁ ଘଟିଥିଲା ଉପେନ୍ଦ୍ରଙ୍କର। କିନ୍ତୁ 2023 ମେ 2 ତାରିଖରେ ତାଙ୍କ ନାଁରେ ଜମି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ରାଜନଗର ତହସିଲ ଭାଟପଡ଼ା ମୌଜାରେ ଥିବା 5 ଏକର 78 ଡିସିମିଲ ଜମି ବିକ୍ରି ହୋଇଥିବା ଜଣାପଡ଼ିଛି। ଏସବୁ ଜମିକୁ କିଣିଛନ୍ତି ରାଜନଗର କୁସାଇଲୋ ଗାଁର ରାଧାରାଣୀ ରାଉଳ। ଆଉ ସବୁଠାରୁ ବଡ଼ କଥା ହେଲା, ଜମି ଖରିଦି ବିକ୍ରିରେ ମୃତ ଉପେନ୍ଦ୍ରଙ୍କର ଦସ୍ତଖତ ମଧ୍ୟ ରହିଛି। ଏନେଇ ଜାଣିବା ପରେ ହତବାକ ମୃତ ଉପେନ୍ଦ୍ରଙ୍କର ପରିବାର।
ତ ବର୍ତ୍ତମାନ ଉପେନ୍ଦ୍ର ଖିଲାର 98 ଏକ୍ସପାୟାର କଲେଣି, ଏବେ ତାଙ୍କ ଜମି ବିକ୍ରି ହେଇଯାଇଛି। ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ ଏ ଜମି କିଏ ବିକିଛି, ଧାମରା ଜାଗୁଳା ଗାଁର କାର୍ତ୍ତିକ ଖିଲାର ତା ଆଧାର କାର୍ଡ଼ଟାକୁ ମାନୁପୁଲେସନ୍ କରି ଡିଟିପିରେ ଚେଞ୍ଜ କରିଦେଇକି, ନିଜ ନାଁ ବାପା ନାଁ ଚେଞ୍ଜ କରିଦେଇକି 5 ଏକର 78 ଜମିଟାକୁ ବିକ୍ରି କରିଦେଇଛନ୍ତି। ସେ ଯାହାକୁ ବିକ୍ରି କରିଛନ୍ତି ସିଏ ତାଙ୍କରି ଗାଁ ମାନେ ଭାଟପଡ଼ାର ରାଧାରାଣ ରାଉଳ, ତାଙ୍କୁ 5 ଏକର 78 ବିକ୍ରି କରିଦେଇଛନ୍ତି।
ମୃତ ଉପେନ୍ଦ୍ରଙ୍କ ନାଁରେ ଥିବା ଜମି ଖରିଦ ବିକ୍ରିରେ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଧାମରା ଜାଗୁଳା ଗାଁର କାର୍ତ୍ତିକ ଖିଲାର ଷଡ଼ଯନ୍ତ୍ର କରି ଉପେନ୍ଦ୍ରଙ୍କ ଜମି ବିକ୍ରି କରିବାରେ ସଫଳ ହୋଇଛନ୍ତି। କାର୍ତ୍ତିକ ଖିଲାର ନିଜ ଆଧାର କାର୍ଡ ଟ୍ୟାମ୍ପରିଂ କରି ନିଜ ନାଁ ଉପେନ୍ଦ୍ର ଖିଲାର କରିଛନ୍ତି। ପରେ ଉପେନ୍ଦ୍ର ଖିଲାର ଶଯ୍ୟାଶାୟୀ ଥିବା ଦର୍ଶାଇ ଜାଲ ଦସ୍ତଖତ କରିଛନ୍ତି କାର୍ତ୍ତିକ ଖିଲାର। ଏସବୁ କାରସାଦି ପଛରେ ରାଜନଗର ଉପନିବନ୍ଧକ କାର୍ଯ୍ୟାଳୟ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଥାନା ଓ ତହସିଲରେ ଅଭିଯୋଗ କରିଛନ୍ତି ସ୍ୱର୍ଗତ ଉପେନ୍ଦ୍ର ଖିଲାରଙ୍କ ପରିବାର। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଇଏ ମୃତ୍ୟୁ ଲୋକକୁ ନାଁରେ ଥିବା ଏଇଟାକୁ ଆଉ ଜଣେ ଲୋକ କାଗଜପତ୍ର କରି ନେଇଛି, କବଲା କରିଦେଇଛି, ବିକ୍ରି କରିଛି। ତେଣୁ ଏ ବାବଦରେ ତା'ର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ କବଲା ରଦ୍ଦ କରିବା ପାଇଁ ସବୁ ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ତାକୁ ରଦ୍ଦ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ କିମ୍ବା ସିଭିଲ୍ କୋର୍ଟରେ କରନ୍ତୁ। ଏବଂ ଯେଉଁ ଦୋଷୀ ଦୋଷ କରିଛି, ଫର୍ଜରୀ କରିଛି, ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଫୌଜଦାରୀ ମାମଲାକୁ ମଧ୍ୟ ଦୃଢ଼ ଆକ୍ସନ୍ ତା ବିରୁଦ୍ଧରେ ନିଆଯାଉ।
ଆଲିଗେସନ୍ ଆସିଲେ ଆମେ ତାକୁ ପ୍ରକୃତରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବୁ। ଯଦି କିଛି ଇରେଗୁଲାରିଟି ବା ଇଲିଗାଲ ହେଇଥିବ, ଆମେ will take action. Enquiry କରାଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ଏନକ୍ୱାରି କ'ଣ ଜିନିଷଟା, କିଏ ଅଛନ୍ତି ଇନଭଲ୍ଭ ବା କ'ଣ ଅଛନ୍ତି ଜଣାପଡ଼ିଲେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୃତ ବ୍ୟକ୍ତି କେମିତି ଜମି ବିକ୍ରି କଲେ? ଜମି ବିକ୍ରି ତାଙ୍କ ଅନୁପସ୍ଥିତିରେ କେମିତି ରେଜିଷ୍ଟ୍ରେସନ ହେଲା? ଜମି ଜାଲିଆତିରେ କେଉଁମାନେ ସାମିଲ ଅଛନ୍ତି? ତଦନ୍ତ ପରେ ସବୁ ପର୍ଦ୍ଦାଫାଶ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।